ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ଯାତ୍ରାରେ କେଶ ଯାତ୍ରା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମର କଳ୍ପତରୁ ମହାରଣାଙ୍କ ଘରୁ ବାହାରିଥିଲା ଏହି କେଶ ଯାତ୍ରା। ଏହି କେଶ ଯାତ୍ରାରେ ଗ୍ରାମ ତଥା ଗ୍ରାମ ବାହାରୁ ଭକ୍ତମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିନଥିଲା। ବର୍ଷକୁ ଗୋଟିଏ ଥର ଏହି କେଶ ମହାପୁରୁଷ ସନ୍ଥ ଅରକ୍ଷିତଦାସଙ୍କ ସମାଧି ପୀଠ ଓଳାଶୁଣୀକୁ ଯାଇଥାଏ। ଘଣ୍ଟ ଘଣ୍ଟା ଖୋଳ କରତାଳ ସାଙ୍ଗକୁ ଗାଁ ଦାଣ୍ଡରେ ପ୍ରତ୍ୟେକ ଲୋକଙ୍କ ଘର ଆଗରେ ମୁରୁଜ ସାଙ୍ଗକୁ ଝୋଟି ଚିତା ବେଶ ଆଧ୍ୟାତ୍ମିକ ଭାବେ ସୃଷ୍ଟି କରିଥାଏ ଲଳିତଗିରି ଗ୍ରାମକୁ।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମ ଅବଧୂତ ଅକ୍ଷର ବ୍ରହ୍ମଯୋଗୀ ମହାପୁରୁଷ ଅରକ୍ଷିତଦାସଙ୍କର ଆଜି ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ କଳ୍ପତରୁ ମହାରଣା ଘରୁ, ଲଳିତଗିରି ମାହାଙ୍ଗା କଟକ କଳ୍ପତରୁ ମହାରଣା ଘରୁ ଏଠାରେ ଶୋଭାଯାତ୍ରାରେ ବହୁ ଆଡ଼ମ୍ବରରେ ଏଠାରେ ଆସି ଓଳାଶୁଣୀରେ ପ୍ରବେଶ କରିଛନ୍ତି। ଏବଂ ଏଇ ଯେଉଁ କେଶଯାତ୍ରା କଥା କୁହାଯାଉଛି, ଏ କେଶ ସେ ଜନ ମହାରଣା ଯିଏ ତାଙ୍କରି ବଂଶର ଜଣେ ବୁଢ଼ୀ ମା ଥିଲେ, ସେ ତାଙ୍କର ମା ମହାପୁରୁଷଙ୍କର କେଶକୁ ମାନେ କୁଣ୍ଡେଇ ଦିଅନ୍ତି ଏବଂ ସେ କେଶରୁ ଗୋଟିଏ ଖସି ଯାଇଥିଲା। ସେ ଲୁଚେଇକି ତାକୁ ରଖିଥିଲେ। ତାକୁ ମହାପୁରୁଷ ଜାଣିପାରିଲେ, କହିଲେ, "ଆରେ, ତୁମେ ତାକୁ ସମ୍ଭାଳି ପାରିବ ନା ବାବା? ଆପଣ ଦୟା କରିବେ ଯଦି ମୁଁ ସମ୍ଭାଳିବି।" ସେ କେଶଟିକୁ ରଖିକିରି ସେ ତାଙ୍କର ପୂଜା କରୁଥିଲେ। ସେ କେଶଟା କ୍ରମଶଃ ବଢ଼ି ବଢ଼ି ଆଜି ବହୁତ ବଡ଼ ଆକାରରେ ବଢ଼ି ସାରିଲାଣି ଏବଂ ସେଇ କେଶ ପୂଜା ହେଉଛି ସେଇ ଦିନଠାରୁ, ଦୀର୍ଘ ଦିନଠାରୁ ପୂଜା ହେଉଛି। ସିଏ ନିଜେ ସେଇ କେଶକୁ ସେ ତାଙ୍କରି ଘର ଲୋକ ପୂଜା କରୁଥିଲେ। ବର୍ତ୍ତମାନ ଆମେ ତାକୁ ଏଇ ମାଘ କୃଷ୍ଣ ଦଶମୀ ତିଥିରେ ମହା ଶୋଭାଯାତ୍ରାରେ ସେ ଠାକୁରଙ୍କର ଯେଉଁ ପବିତ୍ର କେଶଗୁଚ୍ଛକୁ ତାକୁ ଆଣିକିରି ଆମେ ଓଳାଶୁଣୀ ପୀଠରେ ସ୍ଥାପନ କରୁଛୁ। କାହିଁକି ନା ଏକାଦଶୀ, ପବିତ୍ର ମାଘ କୃଷ୍ଣ ଏକାଦଶୀରେ ମହାପୁରୁଷ ଅରକ୍ଷିତଦାସଙ୍କର ଓଳାଶୁଣୀ ମେଳା, ଯାହାକି ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ହୁଏ, ମାନେ ଭକ୍ତମାନେ ପ୍ରାପ୍ତ ହୁଅନ୍ତି, ଠିକ୍ ସେହି ସମୟରେ ଆମେ ତାଙ୍କୁ ଆଣି ଏଠିରେ ମହା ସମାରୋହରେ ଯେଉଁ ପର୍ବ ପାଳନ ହେବ, ସେଇଥିପାଇଁ ଆମେ ତାଙ୍କୁ ଏଠି ଆଣିଛୁ। କୋଭିଡ଼ କଟକଣା ନିୟମ ମାନିକିରି ଆମେ କାର୍ଯ୍ୟ କରୁଛୁ। ଆମେ କୋଭିଡ଼ କଟକଣା ନିୟମକୁ ଆମେ ଉଲ୍ଲଂଘନ କରୁନାହୁଁ। ଆମେ ସେଇ କଟକଣା ନିୟମ ମାନିକିରି ପ୍ରଶାସନ ଆମକୁ ଯାହା ନିର୍ଦ୍ଦେଶ ଦେଇଛି, ଆମେ ତାକୁ ମାନୁଛୁ। ତାକୁ ମାନିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ସେ ବାବଦରେ ଆମର କିଛି ମାନେ ଦ୍ୱିଧାମତ ନାହିଁ।
ମୋ ନାଁ ଚିନ୍ମୟ ସିଂ। ମୁଁ ହେଉଛି ଲଳିତଗିରିର ବାସିନ୍ଦା, ଓଳାଶୁଣୀ ପୀଠର। ଏଠି ଆଜ୍ଞା କେଶଯାତ୍ରା ଆମର ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟଙ୍କର କୋଭିଡ଼ ନିୟମାବଳୀକୁ ନେଇ ଆମେ କେଶଯାତ୍ରା ସମ୍ପୂର୍ଣ୍ଣ କରିଛୁ। ଆମର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଲୋକଙ୍କ ଘର ଦୁଆର ମୁହଁରେ ମୁରୁଜ ପଡ଼ିଥିଲା ଆଜ୍ଞା। ଆମର ବାଜା ବାଣ ଯେମିତି ଆଜ୍ଞା ସାମାଜିକ ଦୂରତା ଆମେ ମେଣ୍ଟେନ୍ କରିକିନା, କୋଭିଡ଼ କଟକଣାକୁ ମେଣ୍ଟେନ୍ କରିକିନା ଆମେ ସମ୍ପୂର୍ଣ୍ଣ କରିଛୁ। ଏବେ ସୁଦ୍ଧା ସବୁ ସୁରୁଖୁରୁରେ ଚାଲିଛି। ଆମର କୌଣସି ଅସୁବିଧା ହୋଇନାହିଁ। ଆମେ ବହୁତ ଖୁସି ଅଛୁ।
ଗ୍ରାମର ସମସ୍ତ ଲୋକମାନେ ସହଯୋଗ କରିଥାନ୍ତି ଏହି କେଶ ଯାତ୍ରାରେ। ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।